କଣ ନା ଗାୟତ୍ରୀ ମନ୍ତ୍ରର ଉପାସନା କର, ଗାୟତ୍ରୀ ମନ୍ତ୍ରର ଜପ କର। ତ ଜଣେ ବ୍ୟକ୍ତି ଉଠିକି ଠିଆ ହେଲେ। ସେ କହିଲେ, ମନ୍ତ୍ରରେ କଣ ରହିଛି? ଶବ୍ଦରେ କଣ ରହିଛି? ଶବ୍ଦରେ କଣ ବ୍ରହ୍ମ ମିଳିଯିବେ? ମନ୍ତ୍ରରେ କଣ ବ୍ରହ୍ମ ମିଳିଯିବେ? ଉପାସନା ଦ୍ୱାରା କଣ ବ୍ରହ୍ମ ମିଳିଯିବେ? ମନ୍ତ୍ରରେ, ଶବ୍ଦରେ କିଛି ନୁହେଁ। ସେଠୁ କଣ କଲେ ନା ତାଙ୍କୁ ମହାତ୍ମା କହିଲେ, ଆପଣ ବସିଯାଆନ୍ତୁ, ଆପଣଙ୍କ ପ୍ରଶ୍ନର ମୁଁ ପୁଣି ଥରେ ଆନ୍ସର ଦେବି, ଉତ୍ତର ଦେବି। କିଛି ସମୟ ପରେ ସେ ବ୍ୟକ୍ତିକୁ ପୁଣି ଠିଆ କଲେ। ସେ ବ୍ୟକ୍ତିକୁ ବ୍ରହ୍ମ ତତ୍ତ୍ୱ ଉପରେ ଗୋଟେ କ୍ୱେଶ୍ଚିନ୍ ପଚାରିଲେ, ବ୍ରହ୍ମ ତତ୍ତ୍ୱ ଉପରେ ଗୋଟେ ପ୍ରଶ୍ନ ପଚାରିଲେ। ସେ ବ୍ୟକ୍ତି କଣ କଲେ ନା ଉତ୍ତର ଦେଇପାରିଲେନି, କାହିଁକି ସାଧାରଣ ମଣିଷ ଆମ ଭଳି। ତ ସେ କୋଉ ଭଳି ଭାବରେ ଗୋଟେ ଏତେ ବଡ ତତ୍ତ୍ୱପୂର୍ଣ୍ଣ ବିଷୟରେ କୋଉ ଭଳି ଉତ୍ତର ଦେଇଥାନ୍ତେ? ସେ କହିଲେ, ମହାତ୍ମା, ମତେ ଆସେନି। ତ ଇଏ କଣ କଲେ, ସନ୍ଥ କଣ କଲେ ନା ତାଙ୍କ ଉପରେ ରାଗିଗଲେ। କହିଲେ, ତୁମେ ଏତେ ଏତେ ଥର ଆସୁଛ, ମୋ ପ୍ରବଚନ ଶୁଣୁଛ, ତୁମେ ସାଧାରଣ ବ୍ରହ୍ମତତ୍ତ୍ୱ ଉପରେ ମୁଁ ଗୋଟେ ପ୍ରଶ୍ନ ପଚାରି ତୁମେ ଉତ୍ତର ଦେଇପାରୁନା? ଧିକ୍ ତୁମ ଜୀବନ, ତୁମକୁ ମଣିଷ ଜନ୍ମ ଦେଲା କିଏ? ତମ ଭଳି ମୂର୍ଖ ପାଷାଣ୍ଡ ମୁଁ ଆଜି ଯାଏଁ ଦେଖିନି। ଏଇଭଳି ଭାବରେ ତାକୁ ବହୁତ କଦର୍ଯ୍ୟ ଭାବରେ ଗାଳି ଦେଲେ। କିଛି ସମୟ ପରେ ଗାଳି ଶୁଣିବା ପରେ ସେ ଲୋକ ଏତେ ଜୋରରେ ଉତ୍ତ୍ୟକ୍ତ ହେଇଗଲା, ସେ ସେଠୁ ମାଡ଼ି ଆସିଲା ସନ୍ଥକୁ ଆକ୍ରମଣ କରିବାକୁ। ସନ୍ଥ କହିଲେ, ରହିଯା ବାବା, ରହିଯା, କଣ ହେଲା? ନା, ଆପଣ ଏଇଭଳି ଭାବରେ ମତେ ଉତ୍ତର ଦେଲେ, ଏଇଭଳି ଭାବରେ ଆପଣ କହିବାକୁ ସାହସ କେମିତି ହେଲା? ନା, ମୁଁ ତ ତୋତେ କହିଲି, ତୁ ତ ବାଡିବାକୁ ପଳେଇ ଆସୁଛୁ। କଥାରେ କଣ ରହିଛି? ମୁଁ ତ ଖାଲି ତତେ ଉତ୍ତର ଦେଲି, ମୋ କଥାରେ ତତେ କହିଲି, କଥାରେ କଣ ରହିଛି, ଶବ୍ଦରେ କଣ ରହିଛି, ତୁ ତ ଏବେ ହିଁ ନିଜେ କହୁଥିଲୁ। ସେ ସେଠୁ ନିଜ ଉତ୍ତର ପାଇଗଲା। ବନ୍ଧୁଗଣ, ଭାଷା, ଶବ୍ଦ, ମନ୍ତ୍ର ଇଏ ହଉଛି ଗୋଟେ ଗୋଟେ ସୂକ୍ଷ୍ମ ବିଦ୍ୟା। ଆଜି ବି ନାସା ପ୍ରମାଣିତ କରୁଛି, ଗାୟତ୍ରୀ ମନ୍ତ୍ରର ଜପ କରିବା ଦ୍ୱାରା ରୋଗୀର ଅଧା ରୋଗ ଭଲ ହେଇଯିବ, ଜ୍ଞାନୀର ଜ୍ଞାନ ଦ୍ୱିଗୁଣିତ ହେଇଯିବ, ବିଦ୍ୟାର୍ଥୀର ସ୍ମରଣ ଶକ୍ତି ବଢିଯିବ। ଗାଈ ଦୁଇଲା ବେଳେ ଯଦି ଆମେ ମନ୍ତ୍ର ଉଚ୍ଚାରଣ କରିବା, ଗାୟତ୍ରୀ ମନ୍ତ୍ର ବୋଲିବା, ତ କ୍ଷୀରର ଯୋଉ କ୍ୱାଲିଟି ରହିଛି ତାହା ବଢିଯିବ, ଗାଈକୁ କମ କଷ୍ଟ ହବ। ମା ଯେତେବେଳେ ଶିଶୁକୁ ଖାଦ୍ୟ ଦଉଛି, ଯଦି ସେତିକିବେଳେ ଗାୟତ୍ରୀ ମନ୍ତ୍ର ବୋଲିବ, ଶିଶୁ ବିଚକ୍ଷଣ ହେଇ ବାହାରିବ। ଆଉ ସେଇ ମନ୍ତ୍ର, ସେଇ ସାଉଣ୍ଡ ବମ୍, ସେଇ ମନ୍ତ୍ର ବିଜ୍ଞାନକୁ ପରମ ପୂଜ୍ୟ ଗୁରୁଦେବ ଆମକୁ ଧରେଇଦେଲେ। କଣ କହିଲେ ନା, ବାବା, ଯୋଉ ଦୁଇଟି ନବରାତ୍ରି ଆସୁଛି, ତୁ ତା ସେଇ ସମୟରେ ଏଭଳି ଭାବରେ ତନ୍ମୟର ସହିତ ଜପ କର, ଏଭଳି ଭାବରେ ନିଜକୁ ହଜେଇ ଦେ, ଏଭଳି ଭାବରେ ନିଜକୁ ମଜେଇ ଦେ କି ତୁ ଭଗବାନଙ୍କ ପାଖକୁ ନୁହେଁ, ଭଗବାନ ତୋ ପାଖକୁ ଆସିବେ। ଆମେ ଯେତେବେଳେ ସୂର୍ଯ୍ୟଙ୍କୁ ଦେଖୁଛେ, ସେତେବେଳେ କୋଉ ସମୟରେ ଦେଖୁଛେ? ଯେତେବେଳେ ଆମେ ସୂର୍ଯ୍ୟଙ୍କୁ ଦେଖୁଛେ, କେବଳ ଦେଖିପାରୁଛେ କେତେବେଳେ ନା ସକାଳେ ରକ୍ତିମ କିରଣ ଆଭାଯୁକ୍ତ ସୂର୍ଯ୍ୟକୁ ଆମେ ଦେଖିପାରୁଛେ। ଦ୍ୱିତୀୟରେ କଣ ନା ସେଇ ରକ୍ତିମ କିରଣ ଆଭାଯୁକ୍ତ ସୂର୍ଯ୍ୟଙ୍କୁ ଦେଖୁଛେ ସନ୍ଧ୍ୟାବେଳେ। କାହିଁକି ନା ଏ ଦୁଇଟି ସମୟ ଆମ ପାଇଁ ଉପଯୁକ୍ତ, ଆମ ଚକ୍ଷୁ ପାଇଁ ଉପଯୁକ୍ତ। ୟାକୁ ଛାଡ଼ିଦେଲା ପରେ ଆମେ ସୂର୍ଯ୍ୟକୁ ଦେଖିପାରୁନାହିଁ, କାହିଁକି ନା ଖରାବେଳେ ଦେଖିଲେ ଆମକୁ ଆଉ ଦେଖି ହିଁ ପାରିବାନି। ତ ଏଇ ଦୁଇଟି ହଉଛି ଉପଯୁକ୍ତ ସମୟ। ୟାକୁ କୁହାଯାଏ କଣ ନା ଉପଯୁକ୍ତ ସମୟ। ଠିକ ସେମିତି ଆମ ଜୀବନର, ଆମ ଆଧ୍ୟାତ୍ମିକ ଜୀବନର ଉପଯୁକ୍ତ ସମୟ, ଭଗବତ ପ୍ରାପ୍ତିର ଉପଯୁକ୍ତ ସମୟ ହେଉଛି ଦୁଇଟି। ଗୋଟେ ହଉଛି ଏଇ ଦଶହରା ନବରାତ୍ରି, ଆଉ ଗୋଟେ ହଉଛି ରାମନବମୀ। ତ ବନ୍ଧୁଗଣ, କେବଳ ଏତିକି କହିବି, ପରମ ପୂଜ୍ୟ ଗୁରୁଦେବ କହିଲେ, ତୁମେ ମୋ କାମ କର, ମୁଁ ତମ କାମ କରିବି। ନବରାତ୍ରିରେ ଏଇଭଳି ଦିଗରେ ଆମେ ନେବା ଦରକାର, ଏଇଭଳି ଭାବରେ ନେବା ଦରକାର କି ପରମ ପୂଜ୍ୟ ଗୁରୁଦେବ।
ଆପଣ ଆଗ କୋଉଠି ବସନ୍ତି, ଆଉ ଆଗ ଦେବେ। ହଁ, ଆଗ ଟିକେ ଆଗ ଶୁଣିବି, ଆଗ ଦେବେ। ଯୋଉମାନେ ଚାହିଁବେ ଡେରି କରିବେ, ଯିଏ ଚାହୁଁଛନ୍ତି ଆଗ ବସିବେ, ଆଗ ସ୍କୋପ ଦେଇପାରିବେ। ହଁ, ଯିଏ ଆଗ ଚାହୁଁଛନ୍ତି ଯିବା ପାଇଁ, ସେ ଯିଏ ଚାହୁଁଛନ୍ତି ଆଗ ଯିବେ। ଆଉ ଗୋଟେ କୁଣ୍ଡେ ବସ ଆଡଜଷ୍ଟ ସେପଟେ, ସେ ଝିଅକୁ ଯିଏ ଜାଗରୁ ଉଠିଗଲୁ, ସେଠି ବସିଗଲୁ।